ଯଦି ଆପଣ ପ୍ରାୟତଃ ରାଜପଥ କିମ୍ବା ଏକ୍ସପ୍ରେସୱେରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ସରକାର ଏପ୍ରିଲ 10 ତାରିଖରୁ ଟୋଲ୍ ପ୍ଲାଜାରେ ନଗଦ ଦେୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ଲକ୍ଷ ଲକ୍ଷ ଯାତ୍ରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଲୋକଙ୍କ ଯାତ୍ରା ପଦ୍ଧତିକୁ ମୌଳିକ ଭାବରେ ପରିବର୍ତ୍ତନ କରିବ। କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି? ନଗଦ ଦେୟ ସମ୍ପୂର୍ଣ୍ଣ ନିଷେଧ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ଏହି ନିଷ୍ପତ୍ତି ପରେ ସାରା ଦେଶରେ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସୱେରେ ଟୋଲ୍ ଟିକସ ଆଉ ନଗଦରେ ପୈଠ କରାଯାଇପାରିବ ନାହିଁ। ନଗଦ ଦେୟ ପ୍ରାୟତଃ ଲମ୍ବା ଧାଡ଼ି ସୃଷ୍ଟି କରେ, ଯାହାଫଳରେ ଯାତ୍ରୀମାନଙ୍କର ସମୟ ନଷ୍ଟ ହୁଏ। ଏହି ନୂତନ ନିୟମ ଏହି ସମସ୍ୟାକୁ ଯଥେଷ୍ଟ ହ୍ରାସ କରିବାର ଲକ୍ଷ୍ୟ ରଖୁଛି। ଅନ୍ୟପକ୍ଷରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ନୂତନ ବ୍ୟବସ୍ଥା କହୁଛି, ପ୍ରତ୍ୟେକ ଯାନ ପାଇଁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଟୋଲ୍ ଦେୟ ବର୍ତ୍ତମାନ ସିଧାସଳଖ ଫାସ୍ଟ୍ୟାଗ୍ ମାଧ୍ୟମରେ ପ୍ରକ୍ରିୟାକରଣ କରାଯିବ, ଯାହାଦ୍ୱାରା ଯାତ୍ରା ଅଧିକ ସୁଗମ ହେବ। ଅନ୍ୟପକ୍ଷରେ ୟୁପିଆଇ ପେମେଣ୍ଟ ପାଇଁ ବିକଳ୍ପ। ଯଦି କୌଣସି ଯାନରେ ଫାସ୍ଟ୍ୟାଗ୍ ନାହିଁ, ତେବେ ଡ୍ରାଇଭର ୟୁପିଆଇ ବ୍ୟବହାର କରି ଟୋଲ୍ ଦେଇପାରିବେ। ତଥାପି ଏପରି କରିବା ଦ୍ୱାରା ମାନକ ଟୋଲ୍ ଶୁଳ୍କର 1.25 ଗୁଣ ସମାନ ଶୁଳ୍କ ଦେବାକୁ ପଡ଼ିବ। ଅନ୍ୟ ଶବ୍ଦରେ, ଫାସ୍ଟ୍ୟାଗ୍ ବିନା ଯାତ୍ରା କରିବା ଏବେ ଅଧିକ ମହଙ୍ଗା ପ୍ରମାଣିତ ହେବ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଯଦି କୌଣସି ଯାନ ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରନ୍ତି ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ ଦେୟ ଦିଅନ୍ତି ନାହିଁ, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରି ଯାନଗୁଡ଼ିକୁ ରାଜପଥରେ ପ୍ରବେଶ କରିବାକୁ ବାରଣ କରାଯାଇପାରେ କିମ୍ବା ସେଠାରୁ ହଟାଇ ଦିଆଯାଇପାରେ। ଏଥିସହିତ ଯାନ ମାଲିକଙ୍କୁ ଏକ ଇ ନୋଟିସ୍ ମଧ୍ୟ ଜାରି କରାଯିବ। ସେପଟେ ବିଳମ୍ବିତ ଦେୟ ପାଇଁ ଦଣ୍ଡର ବ୍ୟବସ୍ଥା। ଯଦି ଇ ନୋଟିସ୍ ପାଇବାର 3 ଦିନ ମଧ୍ୟରେ ଟୋଲ୍ ଦେୟ କରାଯାଏ ନାହିଁ, ତେବେ ଯାନ ମାଲିକଙ୍କୁ ମାନକ ଟୋଲ୍ ଶୁଳ୍କର 2 ଗୁଣ ଦେବାକୁ ପଡ଼ିବ। ଏହି ନିୟମ ଲୋକମାନଙ୍କୁ ସମୟୋଚିତ ଦେୟ କରିବାକୁ ଉତ୍ସାହିତ କରିବା ପାଇଁ ଡିଜାଇନ୍ ହୋଇଛି। ଜାଲିଆତି ଛାଡ଼ ଉପରେ କଟକଣା। ସରକାର ଜାଲିଆତି ଭାବରେ ଟୋଲ୍ ଛାଡ଼ ଦାବି କରୁଥିବା ଲୋକଙ୍କ ସମ୍ପର୍କରେ ବି ନିୟମକୁ କଠୋର କରିଛନ୍ତି। କେବଳ ପରିଚୟ ପତ୍ର ଦେଖାଇ ଛାଡ଼ ପାଇବା ପାଇଁ ଆଉ ଯଥେଷ୍ଟ ହେବ ନାହିଁ। ଯେଉଁ ବ୍ୟକ୍ତିମାନେ ପ୍ରକୃତରେ ଛାଡ଼ ପାଇବାକୁ ଯୋଗ୍ୟ, ସେମାନଙ୍କୁ ଛାଡ଼ ପାଇଥିବା ଫାସ୍ଟ୍ୟାଗ୍ କିମ୍ବା ବାର୍ଷିକ ପାସ୍ ସଂଗ୍ରହ କରିବାକୁ ପଡ଼ିବ। ବାର୍ଷିକ ପାସ୍ ସୁବିଧା କ'ଣ? ବ୍ୟକ୍ତିଗତ କାର୍ ମାଲିକଙ୍କ ପାଇଁ ଏକ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ମଧ୍ୟ ଉପଲବ୍ଧ ହେବ, ଯାହାର ମୂଲ୍ୟ ରହିବ 3075 ଟଙ୍କା। ଏହି ପାସ୍ ସହିତ ଜଣେ ବର୍ଷେ ମଧ୍ୟରେ 200 ଥର ପର୍ଯ୍ୟନ୍ତ ଟୋଲ୍ ପ୍ଲାଜା ପାର କରିପାରିବେ। ଏହା ନିୟମିତ ଯାତ୍ରୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ତେବେ ଏହାଦ୍ୱାରା ଭବିଷ୍ୟତରେ ଯାତ୍ରା ଆହୁରି ସହଜ ହୋଇଯିବ। ନିକଟ ଭବିଷ୍ୟତରେ ଟୋଲ୍ ଆଦାୟ ବ୍ୟବସ୍ଥା ଆହୁରି ଉନ୍ନତ ହେବାକୁ ପ୍ରସ୍ତୁତ ହେଉଛି। ତେବେ ଏନ୍ଏଚ୍ଏଆଇ ବର୍ତ୍ତମାନ ଗୋଟେ ମଲ୍ଟି ଲେନ୍ ଫ୍ରି ଫ୍ଲୋ ପ୍ରଯୁକ୍ତିବିଦ୍ୟା ଉପରେ କାମ କରୁଛି, ଯାହା ଯାନବାହନଗୁଡ଼ିକୁ ବିନା ଅଟକି ଟୋଲ୍ ପ୍ଲାଜା ଦେଇ ପାର କରିବାକୁ ସକ୍ଷମ କରିବ। ପେମେଣ୍ଟ ସ୍ୱୟଂଚାଳିତ ଭାବରେ ପ୍ରକ୍ରିୟାକରଣ ହେବ। ତେବେ ଯାତ୍ରୀମାନେ କ'ଣ ଲାଭ ପାଇବେ? ଏହି ନୂତନ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେବ ଟୋଲ୍ ପ୍ଲାଜାରେ ସମୟ ସଞ୍ଚୟ। ଲମ୍ବା ଧାଡ଼ି ଦୂର ହେବ, ଯାହା ଯାତ୍ରାକୁ ଦ୍ରୁତ ଏବଂ ଅଧିକ ଆରାମଦାୟକ କରିବ। ଏଥିସହିତ ଏହି ପଦକ୍ଷେପ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବ ଏବଂ ବିବାଦର ଉଦାହରଣକୁ ହ୍ରାସ କରିବାରେ ସାହାଯ୍ୟ କରିବ।